ମୋ ସେବା ଅଧିକାର ଟ୍ରଷ୍ଟର ବାର୍ଷିକ ଉତ୍ସବ ଜଗତସିଂହପୁର ଜିଲ୍ଲା ଲକ୍ଷ୍ମିପ୍ରଭା ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ସଂଗଠନର ଚେୟାରମ୍ୟାନ୍ ସୁଶାନ୍ତ କୁମାର ରାୟ ମୋ ସେବା ଅଧିକାର ଟ୍ରଷ୍ଟର ଗଠନ ଏବଂ ଟ୍ରଷ୍ଟର ଲୋକାଭିମୁଖୀ ସୁଦୂରପ୍ରସାରୀ କାର୍ଯ୍ୟକ୍ରମ ଉପରେ ନିଜର ମତାମତ ରଖିଥିଲେ। ପ୍ରତି ଟ୍ରଷ୍ଟ ଓଡ଼ିଶାର 16 ଗୋଟି ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲୁ ରଖିଥିବା ବେଳେ ଆଗାମୀ ଦିନରେ ଅବଶିଷ୍ଟ 14 ଗୋଟି ଜିଲ୍ଲାରେ ତାହାର କାର୍ଯ୍ୟକ୍ରମ ଜାରି ରଖିବ ବୋଲି କହିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସରକାରୀ ଯୋଜନା କିପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେଥିପାଇଁ ସାମୂହିକ ପ୍ରଚେଷ୍ଟା ଜାରି ରହିବ ବୋଲି ମତାମତ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନମାନଙ୍କରେ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ଆୟୋଜନ କରି ଜନସଚେତନତା ସୃଷ୍ଟି କରାଯିବ ବୋଲି ଜଗତସିଂହପୁର ଜିଲ୍ଲା ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ମଧୁସ୍ମିତା ନାୟକ କହିଥିଲେ।
ମୁଁ ଯେହେତୁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି, ମୋ ସହିତ 552 ମେମ୍ବର ଯୋଡ଼ି ହେଇକି ଅଛନ୍ତି ମୋ ଅଧିକାର ସହିତ। ତ ମୁଁ ସେମାନଙ୍କୁ ଆଜି ଏକାଠି କରିଛି। ଆମ ଟ୍ରଷ୍ଟରୁ ସାର୍ମାନେ ଆସିବେ। ତ ଆମ ଯାହା କାର୍ଯ୍ୟକ୍ରମ ରହିଛି, ଆମ ମୋ ଅଧିକାର ହେଉଛି ଆମେ ଲୋକମାନଙ୍କ ପାଖରେ କେମିତି ସମାଜ ସେବା ପହଞ୍ଚାଇ ପାରିବା, ସ୍ୱାସ୍ଥ୍ୟ ଓ ଶିକ୍ଷା ଆମର ଯାହା ସବୁ ରହିଛି, ତାଙ୍କ ପାଖରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବା, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ତ ଆମେ 552 ମେମ୍ବର ମିଶିକି, ମୁଁ ତା ସହିତ ଆମେ ସମସ୍ତେ ଶପଥ ଖାଉଛୁ ଯେ ଆମେ କେମିତି ଲୋକମାନଙ୍କ ପାଖରେ ସେବା ପହଞ୍ଚି ପାରିବୁ, ଆମେ ସେଇଟା ନିଶ୍ଚିତ ଚେଷ୍ଟା କରିବୁ। 552, ଆଠଟି ବ୍ଲକର ସମସ୍ତ ମେମ୍ବର।
ସବୁ ବ୍ଲକର ମେମ୍ବର ଅଛନ୍ତି। କ'ଣ ସଚେତନତା କରାଉଛନ୍ତି ମୋ
ଏଇଆ ଯେ ଆମେ ମାନେ ଯେଉଁମାନେ ଗରିବ ଅଛନ୍ତି କି ଯେଉଁମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି କି ଶିକ୍ଷାକୁ ମାନେ ରହିଯାଉଛନ୍ତି ପଛୁଆ ବର୍ଗର, ଶିକ୍ଷା ପାଇପାରୁନାହାନ୍ତି, ଆମେ ତାଙ୍କୁ ନେଇକି କେମିତି ଗୋଟେ ମାନେ ସେଇ ଷ୍ଟେଜ୍ରେ ଛିଡ଼ା କରିବା ଯେ ଯେମିତି ସେମାନେ ଗୋଟେ ଭଲ ମଣିଷ ହେଇପାରିବେ ମାନେ ଶିକ୍ଷାରେ। ତାପରେ ସ୍ୱାସ୍ଥ୍ୟରେ ଆମେ ଯେଉଁମାନେ ସେବା ପାଇପାରୁନାହାନ୍ତି କି ଯେଉଁମାନେ ରହିପାରୁଛନ୍ତି ଗରିବ ଶ୍ରେଣୀର, ଆମେ ତାଙ୍କୁ ମେଡ଼ିକାଲରେ ନେଇ ତାଙ୍କୁ ପହଞ୍ଚେଇବା, ତାଙ୍କୁ ସେବା ତାଙ୍କୁ ଦେବା, ଏହା ହେଉଛି ଆମ କିନ୍ତୁ ମୋର ଲକ୍ଷ୍ୟ ଥିଲା ଗୋଟେ ସମାଜ ସେବା କରିବା।
ନାଇଁ, ସରକାର
ତ ମୁଁ ଚାହୁଁଥିଲି କେମିତି ଲୋକମାନଙ୍କୁ ସେବା କରିବି। ତ ମୁଁ ଚାହିଁଲି ଯେମିତି ମୁଁ ସେବା କରିବି। ତ ମୋ ବ୍ଲକ କୋଅର୍ଡିନେଟର ମାନେ ରହିଲେ 8 ଜଣ, ତ ସେମାନେ ଇଚ୍ଛୁକ ହେଲେ। ତ ତାଙ୍କ ସହିତ ସେମାନେ ଯେଉଁମାନେ ସେବା କରିବା ପାଇଁ ଇଚ୍ଛୁକ କଲେ, ତ ସେମାନେ ତାଙ୍କ ସହିତ ସମସ୍ତଙ୍କୁ ଯୋଡ଼ିକି ଯେଉଁମାନେ ସେବା କରିବା ପାଇଁ ଇଚ୍ଛା ଅଛି, ଆମେ ସମସ୍ତଙ୍କୁ ନେଇକି ଏକାଠି ଲୋକମାନଙ୍କୁ ସେବା କରିବୁ।
ମୋ ସେବା ଅଧିକାର ଟ୍ରଷ୍ଟର ଆଜି ବାର୍ଷିକ ଉତ୍ସବ ସ୍ଥାନୀୟ ଲକ୍ଷ୍ମିପ୍ରଭା ମଣ୍ଡପଠାରେ ଆୟୋଜିତ ହୋଇଅଛି ଏବଂ ନାଁରୁ ଜଣାପଡ଼ୁଛି ଯେ ଏଇ ଟ୍ରଷ୍ଟ ସେବା ଉପରେ ଗୁରୁତ୍ୱ ଦେଉଛି। ବିଶେଷ କରି ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ, ରୋଜଗାରକ୍ଷମ ହେବେ ଏବଂ ସେବାର ଗୁରୁତ୍ୱ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବେ, ସେଥିପ୍ରତି ଦୃଷ୍ଟି ଦେବାକୁ ସେମାନଙ୍କୁ ଆଜି ବାର୍ତ୍ତା ଦିଆଯାଇଛି ଯେ ସେବା ପରା ବାସେ କୁହାଯାଏ, ସେବାଠାରୁ ବଡ଼ କାମ ଆଉ ଦୁନିଆରେ କିଛି ନାହିଁ। ତେଣୁ ଏହି ସେବାକୁ ଏକ ମୂଳ ଆଭିମୁଖ୍ୟ ନେଇ ମୋ ଅଧିକାର ସେବା ଟ୍ରଷ୍ଟ ଯେଉଁ କାର୍ଯ୍ୟକ୍ରମ କରୁଛି, ତାହା ସାଧାରଣରେ ପ୍ରଶଂସାଯୋଗ୍ୟ ହୋଇପାରିଛି। ଏବଂ ଏହି ସେବା ଟ୍ରଷ୍ଟରେ ଯେଉଁ ମା ଭଉଣୀମାନେ କାମ କରୁଛନ୍ତି, ସେମାନେ କିପରି ମୋ ପାଇଁ ନୁହଁ ଅନ୍ୟ ପାଇଁ ବଞ୍ଚିବେ, ମୁଁ ନୁହେଁ ଆମେ, ଏଇ ବାର୍ତ୍ତାକୁ ଗ୍ରହଣ କରିବେ, ସେଥିପାଇଁ ଉଦ୍ୟମ ଜାରି ରହିଛି। ଏଥିପାଇଁ ସେବା ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା, ସଭ୍ୟ ସଭ୍ୟା ଏମାନେ ପ୍ରଶଂସାର ଯୋଗ୍ୟ ଏବଂ ଆଗାମୀ ଦିନରେ ଏହି ସେବା ଟ୍ରଷ୍ଟ ଅଧିକରୁ ଅଧିକ କାମ କରି ପ୍ରଶଂସିତ ହେବ, ଏହା ହିଁ ଆମେ ଆଶା କରୁଛୁ।
ମୁଁ ମୋ ଅଧିକାର ସେବା ଟ୍ରଷ୍ଟର ଚେୟାରମ୍ୟାନ୍। ତ ମୋର ଏଇଟା ଗୋଟେ 8 ବର୍ଷର ପ୍ରୟାସ ଥିଲା ଯେ ପିଲାମାନେ ତାଙ୍କର ଶିକ୍ଷାର ଉନ୍ନତି ଏବଂ ପିଲାମାନଙ୍କ ସହିତ ତାଙ୍କର ଗୁରୁଜନମାନେ କେମିତି ସ୍ୱାସ୍ଥ୍ୟର ଉନ୍ନତି, କେମିତି ଠିକ୍ ସମୟରେ ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି, କେମିତି ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ଜଗିପାରିବେ ଏବଂ ଶିକ୍ଷାର ଡେଭଲପ୍ କରିପାରିବେ, ସେଥିପାଇଁ ଗୋଟେ ପ୍ରୟାସ ଥିଲା। ଯାହା ହେଉ, ଆଜି ସେ ପ୍ରୟାସଟା କିଛି ନହେଲେ କାର୍ଯ୍ୟକାରୀ ଆରମ୍ଭ ହେଲାଣି। ଦୀର୍ଘ 6 ମାସ ହେଲାଣି ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟା ଆରମ୍ଭ କଲୁଣି। ମାନେ ବିଶେଷ କରି ଏବେ ମୟୂରଭଞ୍ଜ ହେଲା, ବାଲେଶ୍ୱର ହେଲା, ଯେଉଁଠି ଆମେ ମିଟିଂ ଯାଇଥିଲୁ, ମିଟିଂ ପରେ ତ କାର୍ଯ୍ୟକ୍ରମ ଆରମ୍ଭ କଲେ, କେତେ ଲୋକଙ୍କୁ ଆମେ ସେ ସେବା ଦେଲୁଣି ଆଉ କେତେ ଆମେ ନିଜକୁ ମାନେ ଗର୍ବ ଅନୁଭବ କରୁଛୁ ଆଉ ଶାନ୍ତି ଅନୁଭବ କରୁଛୁ, ସେଇଟା ଆମେ ହିଁ ଜାଣିଛୁ। ବାକି 16ଟା ଡିଷ୍ଟ୍ରିକ୍ଟ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଆଉ ବାକି 14 ଡିଷ୍ଟ୍ରିକ୍ଟ ଅଛି। ଏଇ ମାସରେ ଆମେ ଚେଷ୍ଟା କରୁଛୁ ସବୁ ସମ୍ପୂର୍ଣ୍ଣ କରିବୁ ଏବଂ କାର୍ଯ୍ୟ ଆରମ୍ଭ କରିବୁ। ସଦସ୍ୟତା ଆମର ପାଖାପାଖି 12,000ରୁ, ସମୁଦାୟ ତ 35,000 ଲୋକ ହେବେ ଆମର 30ଟା ଡିଷ୍ଟ୍ରିକ୍ଟ ମିଶିଲେ। ବ୍ଲକ ଆମର ଯେଉଁ 314, ଆମର ହେଲା 6752 ପଞ୍ଚାୟତ। ବହୁତ ବୁଝୁଛନ୍ତି ଏବଂ ବୁଝିବା ଯୋଗୁଁ ହିଁ 14ଟା ଡିଷ୍ଟ୍ରିକ୍ଟ, ଆଜି 16ଟା ଡିଷ୍ଟ୍ରିକ୍ଟ ଆମର କାର୍ଯ୍ୟକ୍ରମ ଆଗକୁ ବଢ଼େଇଲେଣି ଏବଂ ବାକି ଯେଉଁ 14ଟା ତାଙ୍କୁ ଦେଖି ସେ ଉତ୍ସାହିତ ହୋଇ କେମିତି ଆମର ହେବ, ସେଥିପାଇଁ ସେ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ତ ବହୁତ ଖୁସି ଲାଗିଲା, ମାନେ ସାର୍ ଆମ ଗ୍ରହଣରେ ଅଛନ୍ତି ଏବଂ ପରିଚୟ ଦେଲେ, ଏତେ ଖୁସି ଲାଗିଲା ଯେ ସିଏ କେବଳ ମାନେ ଜଣେ ଅଧ୍ୟକ୍ଷତା କରିନାହାନ୍ତି, ତାଙ୍କର ଏତେ ଯେ ତାଙ୍କର କଳା ତାଙ୍କ ଭିତରେ ଭରପୁର ଅଛି ଯେ ମୁଁ ବି ଖୁସି ହେଉଛି, ଆମ ଅନୁଷ୍ଠାନରେ ସିଏ ମଧ୍ୟ ଜଡ଼ିତ ହେଇକି ଅଛନ୍ତି। ସବୁବେଳେ ତ ମୁଁ ଜଗନ୍ନାଥ ଉପରେ ଭରସା ରଖେ ଏବଂ ମୁଁ ଜାଣିଛି ଭଗବାନ ଜଗନ୍ନାଥ ଏମିତି ଗୋଟେ ସମୟରେ ଗୋଟେ ଲୋକକୁ ଆମକୁ କି କାହା ମାଧ୍ୟମରେ ଆମ ଜାଗାରେ ପହଞ୍ଚାଇବେ ଏବଂ ସବୁ ଯାକ ସୁରୁଖୁରୁରେ କରିବେ। ସେ ଭଗବାନ ଉପରେ ମୋର ପୁରା ଭରସା ଅଛି ଆଉ ସେ ଭରସା ନେଇ ମୁଁ ଆଗକୁ ଚାଲିଛି। ମୁଁ ମିଶିଲି, ମୋତେ ଲାଗୁଛି ଯେ ଜଗତସିଂହପୁରରେ ଯଦି ବି କିଛି ଭୁଲ ଆଗକୁ ହେଉଛି ମଧ୍ୟ ସିଏ ତାକୁ ମ୍ୟାନେଜ୍ କରିପାରିବେ। ତାଙ୍କର ସେ ମାନେ ଜ୍ଞାନ ଆଉ ତାଙ୍କର ସେ ଶକ୍ତି ଅଛି।
ଜଗତସିଂହପୁର ଚରଣ କୁମାରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।